ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତେବେ ନିଜର ଦୁଃଖକୁ ଲୁଚେଇବା ଶିଖ। ନିଜ କଥା ସମସ୍ତଙ୍କୁ ଜଣେଇବା ଛାଡ଼ିଦିଅ। କାହା ଉପରେ କେବେ ବି ବେଶୀ ନିର୍ଭର କରନି, କାରଣ ଅନ୍ଧାରରେ ଛାଇ ବି ସାଥ ଛାଡ଼ିଦିଏ। ସମୟ ଗଡ଼ିଗଲା ପରେ ପ୍ରାୟ ଏଇଟା ବୁଝି ଆସେ କି ଚାଲି ଯାଇଥିବା ସମୟ ଭଲ ଥିଲା। ଯେଉଁଦିନ ଲୋକଙ୍କୁ ଜଣା ପଡ଼ିଯିବ କି ତମ ପକେଟରେ ପଇସା ନାହିଁ, ସେଦିନ ତମକୁ ବି ଜଣା ପଡ଼ିଯିବ କି ଲୋକମାନେ ତମକୁ କେତେ ଭଲ ପାଆନ୍ତି। କିଏ ମୋତେ ପସନ୍ଦ କରୁ କି ନ କରୁ, ମୁଁ ଭାବିବା ଛାଡ଼ିଦେଲି। ନିଜକୁ ପସନ୍ଦ କରିବା ପାଇଁ ମୋତେ କେତେ ବର୍ଷ ଲାଗିଗଲା, ଆଉ ଏବେ ଅନ୍ୟକୁ ବୁଝେଇବା ପାଇଁ ସମୟ ନାହିଁ। ପ୍ରାୟ ସେଇ ଲୋକମାନେ ବି ବଦଳି ଯାଆନ୍ତି ସମୟ ସହିତ, ଯାହାର ସମୟ କେବେ ଆମ ବିନା କଟୁନଥିଲା। ମନେ ରଖ, ଭଲ ସମୟ ଦେଖିବା ପାଇଁ ଖରାପ ସମୟକୁ ଦେଖିବାକୁ ପଡ଼େ। ନିଜ ନଜର ସବୁବେଳେ ସେଇ ଜିନିଷ ଉପରେ ରଖ ଯାହା ତୁମେ ପାଇବାକୁ ଚାହୁଁଛ, ତା ଉପରେ ନୁହଁ ଯାହା ତୁମେ ହରାଇ ସାରିଛ। ବେଳେବେଳେ ସମସ୍ୟା ଏତେ ବଡ଼ ହେଇନଥାଏ ଯେତିକି ଆମେ ଭାବି ଭାବି ବଡ଼ କରୁ। ଖରାପ ଲୋକଙ୍କ ସହ ରହିବାଠୁ ଭଲ କି ତୁମେ ଏକା ରୁହ। କିଛି ଲୋକ ହୋଲି ପରି ମିଳନ୍ତି, ସେ କିଛି ରଙ୍ଗ ଲଗାନ୍ତିନି, ହେଲେ ତୁମକୁ ରଙ୍ଗୀନ କରିଦିଅନ୍ତି। ତମେ ବଦଳି ଯିବାର ଦୁଃଖ ନାହିଁ ମୋତେ, ମୁଁ ତ ନିଜ ବିଶ୍ୱାସ ଉପରେ ଲଜ୍ଜିତ। ଚୁପ୍ ରହିବା ବି ଏକ ସାଧନା ଅଟେ, ଆଉ ବୁଝି ବିଚାରି କଥା କହିବା ବି ଏକ କଳା। ଭୁଲ ମଣିଷ ଉପରେ ଭରସା କରିବା ନିଜ ଜୀବନକୁ ବାଜି ଲଗେଇବା ସହ ସମାନ। ସବୁବେଳେ ଅନଲାଇନ୍ ରହିବା ଲୋକ ବାସ୍ତବ ଜୀବନରେ ବହୁତ ଏକା ହେଇଥାନ୍ତି। ଆମେ ପ୍ରାୟ ସେଇ ସମ୍ପର୍କକୁ ହରାଇବାକୁ ଡରୁ ଯାହାକୁ ଆମେ ବହୁତ ଆଗରୁ ହରାଇ ସାରିଥାଉ। ସାଇରୀରେ ଜୀବନ ସେତେବେଳେ ଆସେ ଯେବେ ପ୍ରେମ ଅଧା ଆଉ ଚାହିଁବା ଅଧିକା ଥାଏ। ପ୍ରେମ ଆଉ ଇଜ୍ଜତ ପାଇଁ ନଇଁ ଯାଅ, ହେଲେ ନଇଁକି ପ୍ରେମ ଆଉ ଇଜ୍ଜତ କେବେ ମାଗନି।